ଏବେ ଗଭର୍ଣ୍ଣମେଣ୍ଟ ଯେଉଁ ସଞ୍ଚାର ସାଥୀ ଆପ୍ରେ ଯେଉଁ ଫିଚର୍ ସବୁ ଆଣିଛି କି ଫୋନ୍ ଚୋରି ହେଲେ ତାକୁ ଟ୍ରାକ୍ କରିହେବ, ଫିର୍ ସିମ୍କୁ ଡିସେବଲ୍ କରିହେବ, what ever, କି ସ୍ପାମ୍ କଲ୍ସରୁ ପ୍ରୋଟେକ୍ସନ୍ ଦେବ। ତ ଏଇ ଜିନିଷକୁ ନେଇକି ଆମର ଅପୋନେଣ୍ଟ ପାର୍ଟିସ୍ ମାନେ କହୁଛନ୍ତି କି ଡେଟା ପ୍ରାଇଭେସି ଲିକ୍ ହେଇଯାଉଛି, ବ୍ରିଚ୍ ହେଇଯାଉଛି। ଫାର୍ଷ୍ଟ କଥା ମୋତେ ଗୋଟେ କଥା କୁହ, ତମେ ତମ ଫୋନ୍ରେ କେତେ ଆପ୍ ରଖିଛ କହିଲ? ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, what ever, ତମେ ଯାହା ବି କରୁଛ ସବୁ ଆମେରିକା ବାଲାଙ୍କୁ ଜଣାପଡ଼ୁଛି। ତମ ସେଥିରେ ଡେଟା ବ୍ରିଚ୍ ହେଉନି? ଭାଇ, କିଛି ଗୋଟେ ଭ୍ୟାଲିଡ଼ ରିଜନ୍ ନେଇକି ଆସ। ଯାହା ବି ଆସୁଛି ମୁହଁକୁ ଉଠେଇକି କହିଦେଉଛ ଭାଇ ଏଇଟା ସେଇଟା। ଭାଇ, କିଛି ତ ଗୋଟେ କ'ଣ ୟାଙ୍କୁ କହିବ ମଣିଷ, କିଛି ଗୋଟେ ସଲିଡ଼ ପଏଣ୍ଟ ନେଇକି ଆସ କି ସଞ୍ଚାର ସାଥୀ ଆପ୍ଟା କାହିଁକି ଠିକ୍ ନୁହଁ ନା ଡେଟା ବ୍ରିଚ୍ ହେଇଯିବ। ଭାଇ, ଡେଟା ଅଲରେଡ଼ି ବ୍ରିଚ୍ ହେଉଛି ଇଣ୍ଡିଆରେ। ତମେ ଆପ୍ଲିକେସନ୍ ଅଲଗା ଦେଶରେ ୟୁଜ୍ କରୁଛ, ଜାଣିଛନ୍ତି ତମେ କେଉଁ ଦୋକାନରୁ କ'ଣ କିଣିଛ, କାହା ପାଖରୁ କ'ଣ ଖାଉଛ, କାହା ସହିତ କ'ଣ ଚାଟିଂ କରୁଛ, କାହା ସହିତ କ'ଣ ଦେଖୁଛ। Everybody knows it from America ଯିଏ ସବୁ ଆକୁ ବନେଇଛି। ଆଉ ଏବେ ଡେଟା ବ୍ରିଚ୍ କଥାରେ କାଣିଲେ କ'ଣ ହେବ? ମୁଁ କିଛି ବୁଝିପାରୁନି ୟାଙ୍କର ଇଣ୍ଟେନସନ୍ ସବୁ, କ'ଣ ହିଁ କହିବ ଏମାନେ।